ରାଜ୍ୟରେ ବାଘ, ଭାଲୁ, ପକ୍ଷୀ ଗଣନା ହୋଇଛି, କିନ୍ତୁ କୁକୁର ଗଣନା କେବେ ହୋଇନଥିଲା। ହୁଏତ ଆପଣଙ୍କୁ ଏଇଟା ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କୁକୁର ଗଣନା ଆରମ୍ଭ ହୋଇଛି। କୁକୁର ଗଣନା ଆରମ୍ଭ ହେବାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଦୁର୍ଘଟଣାକୁ କମାଇବା, ସଂକ୍ରମଣକୁ ରୋକିବା, ଏହା ସହିତ ତାଙ୍କର ଯେଉଁ ରହିଛି ଜନସଂଖ୍ୟା, ତାକୁ କିଭଳି ଭାବରେ କାଉଣ୍ଟ କରାଯାଇପାରିବ, ସେ ନେଇ ବିଏମ୍ସି ତା'ର ଆରମ୍ଭ କରିଛି। ଆଜିଠାରୁ ଦୁଇଟି ପର୍ଯ୍ୟାୟରେ 25 ତାରିଖ ପର୍ଯ୍ୟନ୍ତ ଏ ଗଣନା ଆରମ୍ଭ ହେବ। ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖିବି। କ୍ୟାମେରା ପର୍ସନ ଅବଦୁଲ ମଧ୍ୟ ଅଛନ୍ତି, ଯାହାକି ଚିତ୍ର ଦେଖୁଛନ୍ତି। ଆପଣ ଦେଖୁଛନ୍ତି, ସ୍ୱଚ୍ଛ ସାଥୀ ଅଛନ୍ତି, ସାନିଟାରୀ ଇନ୍ସପେକ୍ଟର ଅଛନ୍ତି ଆଉ ବିଏମ୍ସିର ଅନ୍ୟାନ୍ୟ ପଦାଧିକାରୀ ଅଛନ୍ତି। ଜଣେ ଡକ୍ଟରଙ୍କ ନେତୃତ୍ୱରେ ପୁରା ଆଜି କହିପାରିବା 67 ୱାର୍ଡ଼ରେ ପାଖାପାଖି 4 10ଟି ଟିମ୍ ବର୍ତ୍ତମାନ ଘୁରି ବୁଲୁଛନ୍ତି, ବୁଲା କୁକୁର ଗୁଡ଼ିକର ମଧ୍ୟ ଗଣନା କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା, ଏ କୁକୁର ଗଣନା ପ୍ରକ୍ରିୟା କେମିତି ହେଉଛି ଆଉ ଏଇଟା କେମିତି କେତେ ସମ୍ଭବ, କାହିଁକିନା ଗୋଟିଏ ଜାଗାରେ କୁକୁର ଥିବ, ପରବର୍ତ୍ତୀ ସମୟରେ ହୁଏତ ସେଇଟା ସିଏ ଆଉ ନଥିବ। ତ କେମିତି ଏଇଟାକୁ କରାଯାଉଛି, ସେନ୍ସସ୍ କରାଯାଉଛି, କାଉଣ୍ଟ କରାଯାଉଛି, ସିଧାସଳଖ କଥା ହେବା। ସାର୍, ନନ୍ଦିଘୋଷକୁ ସ୍ୱାଗତ। କୁକୁର ଗଣନା ଇଏ ଗୋଟେ ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଲୋକଙ୍କୁ ଲାଗିବ, ଆମକୁ ବି ଲାଗୁଛି। ଆପଣ ଏଇଟା କେମିତି ଗଣତି କରିବେ, କାଉଣ୍ଟ କରିବେ?
ନାଇଁ, ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ଏଇଟା ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ଆମର ଏଇ ଯେଉଁ ବୁଲା କୁକୁରମାନଙ୍କର ଗଣନା କରାଯାଉଅଛି। ଏଇ କାର୍ଯ୍ୟକ୍ରମରେ ଆମର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ supervisor, sanitary inspector, ward officer, community organiser, DEO, SMTA ମାନଙ୍କୁ ଏନୁମରେଟର ହିସାବରେ ଆମେ ନେଇଛୁ ଏବଂ 410 ଜଣ ଏନୁମରେଟର, 205ଟି ଟିମ୍ ଫର୍ମେସନ୍ ହେଇକରି ସେମାନେ ଏନୁମରେସନ୍ କାର୍ଯ୍ୟ କରୁଛନ୍ତି। ଆଉ ଯେମିତି ଆପଣ ଏବେ କହୁଥିଲେ ଯେ ବୁଲା କୁକୁର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପଳେଇଯିବ, କେମିତି ଗଣନା ହେବ? ଏଇଟା କ'ଣ ହେଉଛି ନା, କୁକୁରମାନଙ୍କର ଯେହେତୁ ଟେରିଟୋରିଆଲ ଆକ୍ଟିଭିଟି ଥାଏ, ସେମାନେ ଆର୍ଲି ମର୍ଣ୍ଣିଂରୁ ସକାଳ 5ଟାରୁ 7ଟା ଭିତରେ ସେମାନେ ତାଙ୍କର ନିଜ ନିଜର ଯେଉଁଟା ଘର ବୋଲିକି ଆମେ କହିବା, ସେଇ ମାନେ ଯେଉଁ ଲେନ୍ରେ ସେମାନେ ସବୁବେଳେ ପାଇଁ ଥାଆନ୍ତି, ସେଇ ଜାଗାରେ ସବୁବେଳେ ପାଇଁ ରହିଥାନ୍ତି। ତେଣୁକରି ଆମେ ସେଇ ସମୟରେ କାଉଣ୍ଟ କରୁଛୁ, ଯେହେତୁ ସେମାନେ ଅନ୍ୟତ୍ର କୁଆଡ଼େ ଯାଇପାରିବେ ନାହିଁ ଏବଂ ସେଇ ଜାଗାରେ ସେମାନେ ଥାଆନ୍ତି। ଆପଣ ବି ଦେଖୁଥିବେ, ଭିଜୁଆଲ୍ ନେଇଥିବେ, ସେଠି କୁକୁରମାନେ ଶୋଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ସେଇ ଜାଗାରେ ହିଁ ଶୋଇଛନ୍ତି। ତେଣୁକରି ତାପରେ 7:30, 8ଟା ହେଇଗଲେ ବି ସେମାନେ ତାପରେ ଧୀରେ ଧୀରେ ତାଙ୍କର ଖାଦ୍ୟ ଅନ୍ୱେଷଣରେ ସେମାନେ ଅନ୍ୟତ୍ର ପଳେଇଯିବାର ସମ୍ଭାବନା ରହିଛି।
ଆପଣ ଯେମିତି କହିଲେ ଯେ ଆଜି ଗୋଟେ ଜାଗାରେ ରହିଲେ, ପୁଣି କାଲିକି ସେ ଜାଗାରେ ରହିବେ ନ ତ ତାର ତ ଗ୍ୟାରେଣ୍ଟି ନାହିଁ, ସେମାନେ ଆଉ ଗୋଟେ ଜାଗାକୁ ଯାଇପାରିବେ। ସେଟାକୁ ଆପଣ କେମିତି ମାନେ ଦେଖିବେ?
ନାଇଁ, କୁକୁରମାନଙ୍କର ମାନେ ଯେହେତୁ ସେମାନେ ଟେରିଟୋରିଆଲ ଆନିମଲ୍, ସେମାନେ ତାଙ୍କର ନିଜର ଟେରିଟୋରିଟାକୁ ନିଜେ ନିର୍ଦ୍ଧାରଣ କରିଥାନ୍ତି ଏବଂ ସେମାନେ ଯୁଆଡ଼େ ଅନ୍ୟ ଜାଗା ଗଲେ ମଧ୍ୟ ସେମାନେ ଆସିକରି ତାଙ୍କର, ଯେମିତି ଆମେ ଯେତେ ଆଡ଼େ ବୁଲିବା ପାଇଁ ଗଲେ ମଧ୍ୟ ରାତିରେ ଆସି ଆମେ ଘରେ ଶୋଇଥାଉ, ସେମାନେ ସେଇଭଳିଆ ତାଙ୍କର ଖାଦ୍ୟ ଅନ୍ୱେଷଣରେ ଯାଇ ଖାଦ୍ୟପେୟ ସଂଗ୍ରହ କରି ସେମାନେ ତାଙ୍କର ନିଜ ନିଜ ମାନେ ସ୍ଥାନରେ ଆସିକରି ସେମାନେ ରୁହନ୍ତି। ଏବଂ ଆର୍ଲି ମର୍ଣ୍ଣିଂରୁ ଯେମିତି ଆମର କାଉଣ୍ଟିଂ ଷ୍ଟାର୍ଟ ହେଉଛି ସକାଳ 5ଟାରୁ 7ଟା, ସେଇ ସମୟ ଭିତରେ ସେମାନେ ତାଙ୍କ ନିଜ ହାବିଟାଟ୍ ଭିତରେ ଥାଆନ୍ତି ବୋଲିକିରି ଯାହା ବୈଜ୍ଞାନିକମାନଙ୍କର ମତ ଅଛି। ତ ଆକର୍ଡ଼ିଂଲି ଆମେ କାଉଣ୍ଟ କରୁଛୁ। ଏଇ ଜାଗା ଗୁଡ଼ିକୁ ଆମେ ପ୍ରଥମ ପର୍ଯ୍ୟାୟରେ 4 ଦିନ ଗଣନା କରିବୁ ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ପଞ୍ଚମରୁ ଅଷ୍ଟମ ଦିନ ପର୍ଯ୍ୟନ୍ତ ଆମେ ଆଉ ଥରେ 4 ଦିନ ଗଣନା କରିବୁ। ଗୋଟେ ପର୍ଟିକୁଲାର ଲେନ୍କୁ ଆମେ ଦୁଇଥର ଗଣନା କରିବୁ। ସେମାନଙ୍କୁ ଆମର ଯେଉଁ ଏନୁମରେଟରମାନଙ୍କୁ ଆମର କେଉଁ କେଉଁ ଲେନ୍ ସେମାନେ ଗଣିବେ, ସେଟାକୁ ଭାଗ କରିକି ସେମାନଙ୍କୁ ଦେଇ ଦିଆହେଇଛି। ସେମାନେ ସେଇ ଲେନ୍କୁ 4 ଦିନରେ ସରେଇବେ ଏବଂ ପୁନର୍ବାର ଆଉ 4 ଦିନରେ ସେ ସେଇ ଲେନ୍ ଗୁଡ଼ିକୁ ଆଉ ଥରେ ଗଣିବେ। ଗଣିଲା ପରେ ତାର ଯେଉଁ କାଉଣ୍ଟଟା ବାହାରିବ, ତାର ଆଭରେଜଟା ଆମେ ନେବୁ।
ଆଜ୍ଞା, ଯେଉଁ ରାବିସ୍ କଥା କୁହନ୍ତୁ, ସଂକ୍ରମଣ କୁହନ୍ତୁ, ଦୁର୍ଘଟଣା କୁହନ୍ତୁ, ଏସବୁ କେମିତି ଗୋଟେ ରୋକ ଲାଗିପାରିବ ବୋଲି ଆପଣ ଭାବୁଛନ୍ତି ନା ଏଇଟା କ'ଣ ଗୋଟେ ପ୍ଲାନ୍ କରାହେଇଛି?
ଦେଖନ୍ତୁ, ଆମେ ଯାହା ବି କାର୍ଯ୍ୟପନ୍ଥା ହାତକୁ ନେବା ଆଗାମୀ ଦିନମାନଙ୍କରେ, ଆମେ ପ୍ରଥମେ ଆମର କେତେ ପପୁଲେସନ୍ ଅଛନ୍ତି ସେଇଟା ଆମେ ଜାଣିଲେ ସିନା ତାପରେ ଆମେ କ'ଣ କାର୍ଯ୍ୟପନ୍ଥା ଆଗକୁ ନେବା ବୋଲି ଆମେ ଆଶା କରିବା। କିନ୍ତୁ ଯେତେବେଳେ ଆମେ ଆମର ମାନେ କେତେ ପପୁଲେସନ୍ ଅଛନ୍ତି ଆମେ ଜାଣିନଥିବା, ସେତେବେଳେ ତାଙ୍କ ପାଇଁ କୌଣସି ଗୋଟେ ମାନେ ଯୋଜନା କରିବା କି ଇଏ କରିବା, ସେଇଟା ଆମକୁ କଷ୍ଟକର ହେଇଯିବ।
ମୁଖ୍ୟ ଉଦ୍ଦେଶ୍ୟ ଯେମିତି ଆପଣଙ୍କର ମୋଟୋ କ'ଣ ବିଏମ୍ସିର କୁକୁର ଗଣତି ପଛର?
କୁକୁର ଗଣତି ପଛର ଦେଖନ୍ତୁ ଆପଣ, ଆମେ ପପୁଲେସନ୍ ଜାଣିବା। ପପୁଲେସନ୍ ଜାଣିଲେ ଆମେ ବନ୍ଧ୍ୟାକରଣ କରିବା। ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଆମର। ଅଲରେଡ଼ି ୱାର୍ଡ଼ ୱାଇଜ୍ କମ୍ପ୍ଲିଟ୍ କରିକି ସେମାନେ ବନ୍ଧ୍ୟାକରଣ ଯେଉଁ ଆମର ସଂସ୍ଥାକୁ ଦିଆଯାଇଛି, ସେ ସଂସ୍ଥା ତା'ର ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଚାଲୁ ରଖିଛି। ୱାର୍ଡ଼ ୱାଇଜ୍ କମ୍ପ୍ଲିଟ୍ କରି କରି ଯାଉଛନ୍ତି ସେମାନେ। ଏବଂ ଯେଉଁ ମାନେ ସପୋଜ୍ ଆମେ ବନ୍ଧ୍ୟାକରଣ କରୁଛନ୍ତି, ଆମର ଭୁବନେଶ୍ୱରରେ 67ଟି ୱାର୍ଡ଼ ଅଛି, ତ ଆଟ୍ ଏ ଟାଇମ୍ ତ ସବୁ ଜାଗାରେ ବନ୍ଧ୍ୟାକରଣ କରିହେବ ନାହିଁ।
କିନ୍ତୁ ବନ୍ଧ୍ୟାକରଣ ଏପଟରେ ହେଉଥିବା ସମୟରେ ଅନ୍ୟ ଜାଗାରେ ଯେଉଁ rabies, anti rabies vaccine ଯେଉଁ ବ୍ୟବସ୍ଥା ରହିଛି, ଅନ୍ୟ ଜାଗାରେ ଆମେ anti rabies vaccine on the spot, ଯେଉଁ ଆମର ରାବିଜ୍ ମିଶନ ମାଧ୍ୟମରେ on the spot rabies vaccine ଆମେ ଦେଇକିରି ତାଙ୍କୁ ରାବିଜ୍ ମୁକ୍ତ କରିବାର ମଧ୍ୟ ଯେଉଁ ଯୋଜନା ବି ଅଛି, ସେ ପନ୍ଥା ମଧ୍ୟ ଆଗାମୀ ଦିନରେ ଆମେ ହାତକୁ ନେବାର ଯୋଜନା ରଖିଛୁ। ତ ଏଇଭଳି ପ୍ରକାରର ଯେମିତି ଏବଂ ବନ୍ଧ୍ୟାକରଣଟା ହେଇଗଲେ ଯେମିତି ସେମାନଙ୍କର ପପୁଲେସନ୍ ଉପରେ ଗୋଟେ ରୋକ ଲାଗିବ। ଯେହେତୁ ସେମାନେ ବର୍ଷକୁ ଦୁଇଥର ଛୁଆ ଜନ୍ମ କରିଥାନ୍ତି, ଆମେ ଏପଟରେ ବନ୍ଧ୍ୟାକରଣ କରି କରି ଯିବା ଭିତରେ ସେମାନେ ତା ଭିତରେ ବର୍ଷକୁ ଦୁଇ ଦୁଇଥର ଛୁଆ ଜନ୍ମ କରିଦେବେ। ତେଣୁକରି ତାଙ୍କ ପପୁଲେସନ୍ ମଧ୍ୟ ପୁଣି ବଢ଼ିଯିବାର ସମ୍ଭାବନା ରହିଛି। ତେଣୁକରି ଆମେ ସେଇ ଯେଉଁ କୁକୁରମାନଙ୍କୁ ରହିଲେ, ଆମେ ଯେଉଁମାନଙ୍କୁ ବନ୍ଧ୍ୟାକରଣ କରୁଛୁ, ସେମାନଙ୍କୁ ଆମେ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ଦେଉଛୁ। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ବର୍ଷ ପରେ ସେମାନଙ୍କୁ ମଧ୍ୟ ଆଉ ଥରେ ରାବିଜ୍ ଭ୍ୟାକ୍ସିନ୍ ଦେବାର ଅଛି। ତେଣୁକରି ଆମେ ତା'ର ଗୋଟେ ପପୁଲେସନ୍ଟା ଜାଣିଗଲେ ୱାନ୍ସ, ତାପରେ ଆମେ ତା ପାଇଁ ସବୁ ଯେ ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ହାତକୁ ଆମେ ଯେଉଁ ନେବୁ ଆଗାମୀ ଦିନରେ, ତା'ର ଗୋଟେ ଖସଡ଼ା ଆମେ ପ୍ରସ୍ତୁତ କରିପାରିବୁ। ସେଇଥିପାଇଁ ଏଇ ଗଣନା ହେଉଛି।
ନିହାତି ଭାବରେ ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆପଣମାନେ ସବୁ ତାଲିମ ନେଇଛନ୍ତି, କେମିତି କ'ଣ କାଉଣ୍ଟ କରୁଛନ୍ତି, ସବୁ ଶିଖିଛନ୍ତି, ଜାଣିଛନ୍ତି?
ଯେଉଁ ଜାଗାରେ ପୁରା ଏକାଠି ରୁଣ୍ଡ ହେଇକି ରହୁଛନ୍ତି, ସେଇଟା ଗଣିକି ଲେଖୁଛୁ, କେଉଁଟା ପୁରୁଷ, କେଉଁଟା ମାନେ ସେ ଏଇଟା ଯାହାର କାନ କଟା ହେଇଛି ସେ ବନ୍ଧ୍ୟାକରଣ ହେଇଯାଇଛନ୍ତି, ଯାହାର କାନ କଟା ହେଇନି ସେ ହେଇନାହାନ୍ତି, ସେଇଟା ସେଇ ଅନୁସାରେ କାଉଣ୍ଟ କରୁଛୁ।
ମ୍ୟାଡ଼ାମ୍, ଗଲା ବେଳକୁ କୁକୁରମାନେ ଦେଖିକିରି ଭୁକନ୍ତିନି, ଦୌଡ଼ନ୍ତିନି, କାମୁଡ଼ିବାକୁ ଆସନ୍ତି, ଏମିତି ପ୍ରପତି ଗଳି କନ୍ଦିରେ ଏମିତି ଦେଖିବାକୁ ନଜର ରୁହେ?
ସେମିତି କିଛି ଚିଡ଼େଇଲା ଭଳିଆ ଆମେ ତାଙ୍କୁ ଡାକୁନୁ। ଆମେ ତାଙ୍କୁ ଧୀରେ ସୁସ୍ଥେ ଯାଇକି ତାଙ୍କ ଚାରିକରେ ବୁଲିକିରି ଆମେ ତାଙ୍କୁ ଦେଖିକିରି ସ୍ତ୍ରୀ ପୁରୁଷ ସବୁ ଚିହ୍ନଟ କରିକି, କାନ କଟା ହେଇଛି କାହାର ଚିହ୍ନଟ କରିକି ସେଇଟା ଆମେ ରିପୋର୍ଟରେ।
ତାଲିମ ଦିଆଯାଇଛି, କ'ଣ ଆପଣଙ୍କୁ ଦେଖିବା ପାଇଁ କୁହାଯାଇଛି, କେମିତି ତାଙ୍କୁ ମାର୍କ କରିବା ପାଇଁ କୁହାଯାଇଛି ଆପଣଙ୍କୁ?
ଆମକୁ ତାଲିମ ଦିଆହେଇଛି, ମାନେ କାନ ଯାହାର କଟା ହେଇଥିବ ସେମାନେ ବନ୍ଧ୍ୟାକରଣ ହେଇଛନ୍ତି, ଯେଉଁମାନଙ୍କର କାନ କଟା ହେଇନି ସେମାନେ ବନ୍ଧ୍ୟାକରଣ ହେଇନାହାନ୍ତି। ଆଉ ସେଇ ଜିନିଷ ଗୁଡ଼ା ଆମେ ଲେଖିକି ନେଉଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁଭଳି ଭାବରେ ସେ କହୁଥିଲେ କିଭଳି ଭାବରେ ଚିହ୍ନଟ କରାଯାଇଛି ଆଉ ବନ୍ଧ୍ୟାକରଣ କାହାକୁ ହେଇଛି, ବନ୍ଧ୍ୟାକରଣ କାହାକୁ ହେଇନାହିଁ, ଏସବୁ କଥା ମଧ୍ୟ ସାମ୍ନାକୁ ଆସିଛି। ତ ବର୍ତ୍ତମାନ ଯେଉଁ ବିଏମ୍ସି ଇନିସିଏଟିଭ୍ ନେଇଛି, ହୁଏତ ନିହାତି ଭାବରେ ଗୋଟେ ଫଳପ୍ରଦ ହେବ। କୁକୁର ଗଣତିର ଯେଉଁ ତାର ଯେଉଁ ପ୍ରକ୍ରିୟା ରହିଛି ତାହା ମଧ୍ୟ ହୋଇପାରିବ। ଏ ସହିତ ଅନ୍ୟାନ୍ୟ କିଛି ନିହାତି ଲାଷ୍ଟ ପ୍ରତିକ୍ରିୟା ନେବା। ସାର୍, କେମିତି ସାର୍ ଦେଖୁଛନ୍ତି ଯେଉଁ ସେନ୍ସସ୍କୁ ନେଇକରି ଆପଣ କ'ଣ ରିଆକ୍ସନ୍ ରହିବ?
ସେନ୍ସସ୍ ଆମର ରେଗୁଲାର ପ୍ରାକ୍ଟିସ୍ ଆଉ ରେଗୁଲାର ପ୍ରାକ୍ଟିସ୍ ହେବା ଦରକାର। ଆମେ ଜାଣିବାକୁ ଚାହୁଁଛୁ କେଉଁଠି କେତେ ଅଛନ୍ତି, ସୋ that ଆମେ ଗୋଟେ ପ୍ଲାନ୍ଡ ୱେରେ ମନିଟର କରିପାରିବା କେଉଁଠି କେତେ କୁକୁର ଅଛନ୍ତି, ଷ୍ଟ୍ରେ ଡଗ୍ସ ଅଛନ୍ତି, ଆଉ ଆମେ ତାଙ୍କୁ ଷ୍ଟେରିଲାଇଜ୍ କରିପାରିବା।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଆଜିଠୁ ଆରମ୍ଭ ହୋଇଛି, 5 ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ହେବ। ପରବର୍ତ୍ତୀ ସମୟରେ କ'ଣ ଆର ପ୍ଲାନ୍ ଆଉଟ୍ ହେଉଛି ତାହା ମଧ୍ୟ ସ୍ପଷ୍ଟ ଭାବରେ ଚିତ୍ର ସାମ୍ନାକୁ ଆସିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।